ଆମର ଦାବି ମାନି ନିଅ, ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ନ୍ୟାଯ୍ୟ ଦାବି ମାନି ନିଅ।
ଖୋର୍ଦ୍ଧା ବୋଲଗଡ଼କୁ ଏନ୍ଏସି ମାନ୍ୟତା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। 2009ରୁ ଏନ୍ଏସି ଦାବି କରିଆସୁଛନ୍ତି ବୋଲଗଡ଼ ଜନସାଧାରଣ। କିନ୍ତୁ ଏହାକୁ ମାନ୍ୟତା ନ ଦେଇ ବେଗୁନିଆକୁ ଏନ୍ଏସି ଘୋଷଣା କରାଯାଇଛି। ଏହାର ପ୍ରତିବାଦରେ ଆଜି ବୋଲଗଡ଼ କ୍ରିୟାନୁଷ୍ଠାନ କମିଟିର ପ୍ରତିବାଦ ଶୋଭାଯାତ୍ରା କରାଯାଇଛି।
ବୋଲଗଡ଼ ଗୋଟିଏ କଥା କହୁଛି ଆଜ୍ଞା, ବୋଲଗଡ଼ ବେଗୁନିଆ ଗୋଟିଏ ନିର୍ବାଚନ ମଣ୍ଡଳୀ। ଯଦି ବେଗୁନିଆ ବ୍ଲକ ଘୋଷଣା କରାଗଲା, ବୋଲଗଡ଼ ଘୋଷଣା କରାଗଲା ନାହିଁ କାହିଁକି? ଏଥିପାଇଁ ଦାୟୀ କିଏ? କିଏ ଦାୟୀ ଭାଇମାନେ? ଏଥିପାଇଁ ସରକାର ଦାୟୀ, ସରକାରୀ କର୍ମଚାରୀମାନେ ଦାୟୀ। ଆମେ କହିବୁ ଏମଏଲଏ ଦାୟୀ।
କଣ କରିବେ?
ସେଥିପାଇଁ ଆଜି ଆମେ ବିନା ହିଂସାରେ ଶୋଭାଯାତ୍ରା କରୁଅଛୁ। ଯଦି ଏହା 24 ଘଣ୍ଟା 48 ଘଣ୍ଟା ଭିତରେ ଘୋଷଣା କରାନଯାଏ, ଆମେ ରାସ୍ତା ରୋକ କରିବୁ, ହିଂସାତ୍ମକ ଆନ୍ଦୋଳନ ଜାରି ରହିବ।
ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ ହୋଇଛନ୍ତି। ପ୍ରତିବାଦ ଶୋଭାଯାତ୍ରା କରିବା ସହ ଦୋକାନ ବଜାର ଓ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ସରକାର ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ବୋଲଗଡ଼ବାସୀ।
ଏନ୍ଏସି କରିବା ପାଇଁ ଆମର ଏନ୍ଏସି କ୍ରିୟାନୁଷ୍ଠାନ କମିଟିର ମୁଁ ହେଉଛି ସଭାପତି।
କଣ ଦାବି ଆପଣଙ୍କର?
ଆମର ଦାବି ହେଉଛି ବୋଲଗଡ଼କୁ ଏନ୍ଏସି ଘୋଷଣା କରିବା। ଆମେ 2011ରେ ଆମର ଆସେମ୍ବଲିରେ ଏଇଟା ପାସ୍ ହେଇଛି। ଆସେମ୍ବଲିରେ ସେତେବେଳେ ସିଦ୍ଧାର୍ଥ ଶଙ୍କର ସିଂ ଗୋଟେ ପ୍ରଶ୍ନ କରିଥିଲେ, ତାର ଉତ୍ତରରେ ସାରଦା ନାୟକ ଯିଏ ମନ୍ତ୍ରୀ ଥିଲେ, ସେ ଉତ୍ତରରେ ରଖିଥିଲେ ଯେ ବୋଲଗଡ଼କୁ ଏନ୍ଏସି ମାନ୍ୟତା ଦିଆଯାଉ ଏବଂ ପ୍ରସ୍ତାବ ଗୃହୀତ ମଧ୍ୟ ହେଇଥିଲା। ତାପରେ 2019 ମସିହାରେ ଆମର ପ୍ରଶାନ୍ତ ବେହେରା ମାନ୍ୟବର ଏମଏଲଏ ଯେତେବେଳେ ପ୍ରଶ୍ନ କଲେ ଆସେମ୍ବଲିରେ, ସେତେବେଳେ ଆମର ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସେ ମଧ୍ୟ କହିଥିଲେ ବୋଲଗଡ଼କୁ ଏନ୍ଏସି ମାନ୍ୟତା ଦିଆଯାଉ ବୋଲି ଘୋଷଣା କରିଥିଲେ। ତେଣୁ ଦୁଇ ଦୁଇ ଥର ଆସେମ୍ବଲିରେ ପାସ୍ ହେଇଛି, ବ୍ଲକରୁ ମଧ୍ୟ ଆମର ରିପୋର୍ଟ 2009ରେ ଯାଇଛି। ଏସବୁ ସତ୍ତ୍ୱେ ଯେତେବେଳେ ଏନ୍ଏସି ଘୋଷଣା ନହେଲା, ଆମେ ବହୁତ ମନସ୍ତାପର ବିଷୟ, ପରିତାପର ବିଷୟ ଯେ ଦୁଃଖ ଏବଂ ଅଭିଶପ୍ତ ଭାବରେ ଆମେ ରହିଛୁ, ବୋଲଗଡ଼କୁ ସବୁଦିନେ କ୍ରମାଗତ ଭାବରେ ଅବହେଳା ପ୍ରଦର୍ଶନ କରାଯାଉଛି ବୋଲି। ତେଣୁ ଏନ୍ଏସି ମାନ୍ୟତା ଦିଆଯିବା ଆମ ବୋଲଗଡ଼ ମୁଖ୍ୟ ଦାବି।
ବୋଲଗଡ଼ରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।